Hey everyone, welcome to e-Pathshala. ମୁଁ ନା ରିତେଶ and ଆଜି ଆମେ ଡିସ୍କସନ୍ କରିବା ସମାନ୍ତର ପ୍ରଗତିକୁ। ସମାନ୍ତର ପ୍ରଗତିଟା ହେଉଛି ଆଲଜେବ୍ରାର ଥର୍ଡ ଚାପ୍ଟର। ଆଜି ଆମେମାନେ ତାର ଇଣ୍ଟ୍ରୋଡକ୍ସନକୁ ଡିସ୍କସନ୍ କରିବା, ଯେଉଁଥିରେ ଆମେମାନେ ୟାର ଡେଫିନେସନକୁ ବୁଝିବା, ତା ସହିତ କିଛି ବେସିକ୍ ଟର୍ମିନୋଲୋଜିକୁ ବି ଡିସ୍କସନ୍ କରିବା। ସେସନଟିକୁ ଷ୍ଟାର୍ଟ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହି ରଖୁଛି, ଇ ପାଠଶାଲା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏଇ ହ୍ୟାଣ୍ଡ ରିଟେନ୍ ନୋଟ୍ଟିକୁ ପାଇପାରିବ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେମାନେ ସେ ଚ୍ୟାନେଲଟିକୁ ଜଏନ୍ କରୁଛ। ସେ ଦେଖ, ସମାନ୍ତର ପ୍ରଗତି, ଯାହାକୁ ଆମେ ଇଂଲିଶରେ କ'ଣ କହୁଛୁ? ଆରିଥମେଟିକ୍ ପ୍ରୋଗ୍ରେସନ୍। ୟାକୁ ବୁଝିବା ଆଗରୁ ଫର୍ଷ୍ଟ ଆମେ ଦେଖିବା ପ୍ରୋଗ୍ରେସନ୍ କହିଲେ କ'ଣ, ପ୍ରୋଗ୍ରେସନ୍ର ଡେଫିନେସନ୍ କ'ଣ। ଓକେ, ପ୍ରୋଗ୍ରେସନ୍ କୋଉଗୁଡ଼ା? ପ୍ରୋଗ୍ରେସନ୍ ହେଉଛି ଗୋଟେ ସେଟ୍ ଅଫ୍ ନମ୍ବର ଯେଉଁଗୁଡ଼ାକି ଡିଫାଇନ୍ଡ ହେଇଥାଏ ଗୋଟେ ଡେଫିନେଟ୍ ରୁଲ୍ରେ, ହେଲା। ଆଉ ୟାର ଗୋଟେ ସ୍ପେଶାଲିଟି କ'ଣ? ଗୋଟେ ସ୍ପେସିଫିକ୍ ଫର୍ମୁଲା ଅଛି ୟାର ଯେକୌଣସି ଗୋଟେ ଟର୍ମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ଠିକ୍ ଅଛି। ଓଡ଼ିଆରେ ଯଦି ମୁଁ ଜିନିଷଟା କହିବି, ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଆମେମାନେ କ'ଣ କହୁଛନ୍ତି? ପ୍ରୋଗ୍ରେସନ୍ ବା ପ୍ରଗତି କହୁଛନ୍ତି। ଠିକ୍ ଅଛି, ସମାନ୍ତର ପ୍ରଗତି ବା ପ୍ରୋଗ୍ରେସନ୍ କହୁଛନ୍ତି। ବୁଝିହେଲା? ଏକ୍ଜାମ୍ପଲ୍ ନେବା ୟାର। ଦେଖ, ଲେଟ୍ସ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ଯାହାର କ୍ରମଟା ହେଉଛି 1, 4, 7, 10 ଏମିତି। ଓକେ, ଏଇଠି ଦେଖ, ଏଇ କ୍ରମଟା ଗୋଟେ ଡେଫିନାଇଟ୍ ପ୍ୟାଟର୍ନକୁ ଫଲୋ କରୁଛି, ହଁ କି ନାହିଁ? ଏ ପ୍ୟାଟର୍ନଟା କ'ଣ? ଇଚ୍ ଟର୍ମ ଭିତରେ ଡିଫରେନ୍ସ ଦେଖ କେତେ ଅଛି? 3। 4ରୁ 7 ଭିତରେ 3, 7ରୁ 10 ଭିତରେ 3। ଆଣ୍ଡ ନେକ୍ସଟ ଟର୍ମଟା କ'ଣ ହେବ? 10ରୁ 13। ନେକ୍ସଟ ଟର୍ମଟା କ'ଣ ହେବ? ପୁଣି 3 ଗ୍ୟାପ୍ରେ କ'ଣ ହେବ? 16, ହଁ କି ନାହିଁ? ତାହେଲେ ଏଠି ପ୍ୟାଟର୍ନଟା କ'ଣ ଫଲୋ କରୁଛି ତୁମେମାନେ ଜାଣିପାରୁଥିବ। ୟାର ଏଠି ସେକେଣ୍ଡ ଟର୍ମ ଆଉ ଫର୍ଷ୍ଟ ଟର୍ମର difference is equal to third term ଆଉ ସେକେଣ୍ଡ ଟର୍ମର difference is equal to fourth term ଆଉ ଥର୍ଡ ଟର୍ମର ଡିଫରେନ୍ସ, ଯେଉଁଟାକି କେତେ? 3। ତାହେଲେ ଏଠି ଆମେ କ'ଣ ଦେଖିଲେ? T1 ମାନେ ହେଉଛି କ'ଣ? ଫର୍ଷ୍ଟ ଟର୍ମ। T2 ମାନେ ହେଉଛି କ'ଣ? ସେକେଣ୍ଡ ଟର୍ମ। ଆଉ Tn କହିଲେ କ'ଣ? Nth term. N ଜାଗାରେ ଆମେ ଯାହା ପକେଇବା, Tn ଆମକୁ ତାହା ଭ୍ୟାଲ୍ୟୁ ଦେବ। ଠିକ୍ ଅଛି। ତ ଏଇଟା ହେଲା ଗୋଟେ ପ୍ରଗତିର ଏକ୍ଜାମ୍ପଲ୍, ଯେଉଁଥିରେ କି ଟର୍ମ ଗୁଡ଼ିକ ଗୋଟେ ସ୍ପେସିଫିକ୍ ପ୍ୟାଟର୍ନରେ ଅଛନ୍ତି, ହଁ କି ନାହିଁ? ଏବେ ମୁଁ ଦେଖ, ତୁମେ ଏଇ ପ୍ରଗତିର ନେକ୍ସଟ ଟର୍ମକୁ କାଢ଼ିପାରିବ କି ନାହିଁ? ୟେସ୍, ଆମେ କାଢ଼ିପାରିବା। ଏଠି ଯଦି 16 ହେଲା, ନେକ୍ସଟ ଟର୍ମଟା କ'ଣ ହେବ? 16ରେ 3 ମିଶ ଭାଇ, ଆସିଯିବ ନେକ୍ସଟ ଟର୍ମ 19। ଓକେ, ୟାର ଯେକୌଣସି ଟର୍ମ ମାନେ Tn ଆମେ କେମିତି କାଢ଼ିବା, ଏଇଟା ଆମେ ଡିସ୍କସନ୍ କରିବା ଫର୍ଦର। ଠିକ୍ ଅଛି। ସୋ ଦେଖ, ପ୍ରୋଗ୍ରେସନ୍ ବିଷୟରେ ଆଉ ଗୋଟେ କ'ଣ କୁହାଯାଇଛି ଏଠି? As the terms are following a specific formula, ଯେହେତୁ ଟର୍ମ ଗୁଡ଼ିକ ଗୋଟେ ସ୍ପେସିଫିକ୍ ଫର୍ମୁଲା ଫଲୋ କରୁଛନ୍ତି, ଆମେ nth term ମାନେ ଯେକୌଣସି ଟର୍ମକୁ ୟୁଜିଂ ଦ ଫର୍ମୁଲା କାଢ଼ି ଦେଇପାରିବା। ଠିକ୍ ଅଛି। ଏଇଟା ହେଉଛି ପ୍ରଗତିର ଗୋଟେ କ'ଣ ସ୍ପେଶାଲିଟି। ଏଇଟା ହେଉଛି ତାର ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ ବା ଏଇଟା ହେଉଛି ତାର ଗୋଟେ ସ୍ପେଶାଲିଟି। ବୁଝିହେଲା? ସୋ ବେସିକାଲି ପ୍ରଗତି ତିନି ପ୍ରକାର ଥାଏ। ପ୍ରଗତି ତିନି ପ୍ରକାର ଥାଏ। ଫର୍ଷ୍ଟ ହେଉଛି ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍। ସେକେଣ୍ଡ ହେଉଛି ଗୁଣୋତ୍ତର ପ୍ରଗତି ବା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ଥର୍ଡ ହେଉଛି ହରାତ୍ମକ ପ୍ରଗତି ବା ହାରମୋନିକ୍ ପ୍ରୋଗ୍ରେସନ୍। ବୁଝିହେଲା? ତିନିଟାକର ଏକ୍ଜାମ୍ପଲ୍ ଗୋଟେ ଡିସ୍କସନ୍ କରିଦେବା। ଦେଖ, ୟା ପୂର୍ବରୁ ଏଇ ଯେଉଁ ଏକ୍ଜାମ୍ପଲଟା ଆମେ ଡିସ୍କସନ୍ କରିଥିଲେ, 1, 4, 7, 10, 13, ଏଇଟା ହେଉଛି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ର ଏକ୍ଜାମ୍ପଲ୍। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 3, 4.5, 6, 7.5 and so on. ତ ଏଇଟା ହେଉଛି ଗୋଟେ ଏପିର ଏକ୍ଜାମ୍ପଲ୍। କାହିଁକି? ୟାର ଦେଖ, ସେକେଣ୍ଡ ଟର୍ମରୁ ଫର୍ଷ୍ଟ ଟର୍ମର ଡିଫରେନ୍ସ କେତେ? 1.5। ଥର୍ଡ ଟର୍ମ ଆଉ ସେକେଣ୍ଡ ଟର୍ମର ଡିଫରେନ୍ସ କେତେ? 1.5। ଫୋର୍ଥ ଟର୍ମ ଆଉ ଥର୍ଡ ଟର୍ମର ଡିଫରେନ୍ସ କେତେ? 1.5। ତ ବଡ଼ ଟର୍ମ ଆଣ୍ଡ ତାର ଠିକ୍ କନଜିକ୍ୟୁଟିଭ୍ ପଛ ଟର୍ମର ଡିଫରେନ୍ସ ସବୁବେଳେ ସେମ୍ ରହୁଛି। ଆଉ ଏଇ ଡିଫରେନ୍ସଟାକୁ ଆମେ କ'ଣ କୁହନ୍ତି? ଏଇଟା ହେଉଛି 1.5 ରହୁଛି। ଆଉ ଏଇ ଡିଫରେନ୍ସଟାକୁ ଆମେ ସାଧାରଣ ଅନ୍ତର ବା ଡିରେ ଡିନୋଟ୍ କରିଥାନ୍ତି। ଓକେ, ୟାକୁ ମାନେ ଟିକେ ଭଲସେ ଫ୍ୟୁଚର କ୍ଲାସେସରେ ପଢ଼ିବା। ଠିକ୍ ଅଛି। ସୋ ଏଠି 4.5 minus 3 is equal to 6 minus 4.5 is equal to 7.5 minus 6, ଯେଉଁଟା ହେଉଛି 1.5। ଏଇଟା ହେଉଛି ତାର ସାଧାରଣ ଅନ୍ତର ବା ଡି। ଆଉ ଏଇଟା ଗୋଟେ ଏପିରେ ଅଛି। ଆଚ୍ଛା, ମୋତେ କୁହ, ଏଇ ଏପିର ନେକ୍ସଟ ଟର୍ମ ତୁମେ କାଢ଼ିପାରିବ କି ନାହିଁ? ସିମ୍ପଲ୍, 7.5ରେ 1.5 ଆଡ଼୍ କରିଦେବା, କେତେ ହେବ? 7.5 ପ୍ଲସ୍ 1.5 ହେଇଯିବ 9। ନେକ୍ସଟ ଟର୍ମ କାଢ଼ିପାରିବ କି ନାହିଁ? 9ରେ 1.5 ଆଡ଼୍ କରିଦେବା, କେତେ ହେଇଯିବ? 10.5। ବୁଝିହେଲା? ନେକ୍ସଟ ଏକ୍ଜାମ୍ପଲଟା ହେଉଛି ଗୁଣୋତ୍ତର ପ୍ରଗତି ବା ଜିପିର। ଓକେ, ଏଇ ଏକ୍ଜାମ୍ପଲଟା ଦେଖ, 2, 4, 8, 16, 32 and so on. ତ ଏଇଟା ହେଉଛି କାହାର ଏକ୍ଜାମ୍ପଲ୍? ଜିପିର ଏକ୍ଜାମ୍ପଲ୍। ଏଠି ମାନେ କ'ଣ? କନଜିକ୍ୟୁଟିଭ୍ ପର ଟର୍ମ ଆଉ ପୂର୍ବ ଟର୍ମର ଡିଭିଜନ ସବୁବେଳେ କନଷ୍ଟାଣ୍ଟ ରହିବ। ଏଠି କ'ଣ ତାଙ୍କର ଡିଫରେନ୍ସ ସବୁବେଳେ କନଷ୍ଟାଣ୍ଟ ରହୁଥିଲା, ହଁ କି ନାହିଁ? 4.5 minus 3, 6 minus 4.5, 7.5 minus 6, ଏଇଗୁଡ଼ା ସବୁବେଳେ 1.5 ରହୁଥିଲା। ବଟ୍ ଏଇଠି ତାଙ୍କର ହରଣଟା ସବୁବେଳେ ସେମ୍ ରହିବ। ଓକେ, ତ 4 divided by 2, 4 divided by 2 କେତେ ହେବ? 2 ହେବ। ସିମିଲାରଲି 8 ଡିଭାଇଡେଡ୍ ବାଇ 4 କେତେ ହେବ?
ସେମ୍ 2 ହେବ। ସିମିଲାରଲି 16 ଡିଭାଇଡେଡ଼ ବାଇ 8 କେତେ ହେବ? ସେମ୍ 2 ହେବ। Similarly 32 divide by 16 କ'ଣ ହେବ? ସେମ୍ 2 ହେବ। ହଁ କି ନାହିଁ? ମୋତେ କୁହ, ୟାର ନେକ୍ସଟ ଟର୍ମ କ'ଣ ହେବ? 32ରେ ଆମେ 2 ମଲ୍ଟିପ୍ଲାଏ କରିଦେବା, ଇଏ ହେଇଯିବ 64। ହଁ କି ନାହିଁ? ସୋ ଏଇଟା ହେଇଗଲା ଜିପିର ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ କ'ଣ? ହାରମୋନିକ୍ ପ୍ରୋଗ୍ରେସନ୍ ବା ହରାତ୍ମକ ପ୍ରଗତି। ଏଇଟା ଦେଖ, ହାରମୋନିକ୍ ପ୍ରୋଗ୍ରେସନ୍ ହେଉଛି ଫାର୍ଷ୍ଟ ତୁମ ଗୋଟେ ଏପିକୁ ଲେଖିଦେଲ। ଲେଟ୍ସ ସେ ଆମ ଏପିଟା ହେଲା 2 3 4 5 6। ହାରମୋନିକ୍ ପ୍ରୋଗ୍ରେସନରେ କିଛି ନୁହେଁ, ସବୁଠି ଗୋଟେ ୱାନ୍ ବାଇ ପକେଇଦେବ, 1 by 2, 1 by 3, 1 by 4, 1 by 5, 1 by 6। ଇଏ ହେଇଯିବ ଗୋଟେ ହାରମୋନିକ୍ ପ୍ରୋଗ୍ରେସନ୍। ବୁଝିହେଲା? ପୁରାପୁରି ସିମ୍ପଲ୍। ତାପରେ ଦେଖ, ଏଠି ମୁଁ ଗୋଟେ ଏକ୍ସଟ୍ରା ପଏଣ୍ଟ ଆଡ଼୍ କରିଛି, difference between sequence and progression, ମାନେ ଅନୁକ୍ରମ ଆଉ ପ୍ରଗତି ଭିତରେ ଡିଫରେନ୍ସ କ'ଣ, ପାର୍ଥକ୍ୟ କ'ଣ ଅଛି। ଦେଖ, ଅନୁକ୍ରମରେ ଗୋଟେ ନିୟମକୁ ଭିତ୍ତି କରିକି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ ଆମେମାନେ କହୁଛନ୍ତି। ହଁ କି ନାହିଁ? ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରୁଛି ଆଉ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରହୁଛି ସଂଖ୍ୟା ସମୂହ ଗୁଡ଼ିକ ଆମେମାନେ କ'ଣ କହୁଛନ୍ତି? ସିକ୍ୱେନ୍ସ ବୋଲି କହୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଗୋଟେ ଯୁଗ୍ମ ସଂଖ୍ୟାର ଅନୁକ୍ରମ, ଗୋଟେ ଅଯୁଗ୍ମ ସଂଖ୍ୟାର ଅନୁକ୍ରମ, ଗୋଟେ ମୌଳିକ ସଂଖ୍ୟାର ଅନୁକ୍ରମ, ଗୋଟେ ଯୌଗିକ ସଂଖ୍ୟାର ଅନୁକ୍ରମ। ପ୍ରଗତି ଅନୁକ୍ରମ ଭିତରେ ଗୋଟେ ବେସିକ୍ ଡିଫରେନ୍ସ କ'ଣ? ପ୍ରଗତି ବା ପ୍ରୋଗ୍ରେସନରେ ଆମେ nth ଟର୍ମକୁ ଫର୍ମୁଲା ବ୍ୟବହାର କରିକି କାଢ଼ିପାରିବା, କିନ୍ତୁ ଅନୁକ୍ରମରେ ତାହା କରିବା ପସିବଲ୍ ନୁହେଁ। କେମିତି ଦେଖ, ଯଦି ମୁଁ କହିଲା ଗୋଟେ ମୌଳିକ ସଂଖ୍ୟାର ଅନୁକ୍ରମ ଅଛି, ତାହେଲେ ତୁମେ ତାର nth ଟର୍ମକୁ ଫର୍ମୁଲାରେ ଲେଖିପାରିବ କି? ଲେଖିପାରିବ ନାହିଁ। କାହିଁ? ଦେଖ, ମୌଳିକ ସଂଖ୍ୟା ଗୁଡ଼ିକ କ'ଣ? 1 2 3 5 7 9, 9 ହେବନି, ସରି, 7 11 13, ତାପରେ 17, ଏମିତି ସୋ ଅନ୍। ହଁ କି ନାହିଁ? ଏବେ ୟାର ମୋତେ nth term କାଢ଼ିକି ଦିଅ। କାଢ଼ିପାରିବ ତୁମମାନେ? ୟାର କିଛି ସ୍ପେସିଫିକ୍ ଫର୍ମୁଲା ଅଛି କି ନା? ତ ଏଇଟା କ'ଣ ହେବ? ଏଇଟା ହେବ ଗୋଟେ ଅନୁକ୍ରମ, କିନ୍ତୁ ଗୋଟେ ପ୍ରଗତି ବା ପ୍ରୋଗ୍ରେସନ୍ ହେଇପାରିବ ନାହିଁ। ବୁଝିହେଲା? ସୋ ଏଇଟା ହିଁ ଥିଲା ଇଣ୍ଟ୍ରୋଡକ୍ସନ୍, ଯେଉଁଥିରେ ଆମେମାନେ କ'ଣ ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍କୁ ଜାଣିଲେ, ତାର କିଛି ଟର୍ମ ବିଷୟରେ ଜାଣିଲେ, ତାର କିଛି ପ୍ରପର୍ଟି ବିଷୟରେ ଜାଣିଲେ। ଏଠି କ'ଣ ଯେ ଆମେ ତାର nth ଟର୍ମକୁ ଫର୍ମୁଲା ୟୁଜ୍ କରିକି କାଢ଼ିପାରିବା। ଆଉ ଏଇଟା ମାନେ କେମିତି କରିବା, ସେଇଟା ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ସୋ ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବ। Thank you again for watching and see you in the next one.